ଅସହାୟ ବିଧବା ବୃଦ୍ଧା ପାଇଲେ ବଞ୍ଚିବାର ସାହାରା। ବେତନଟୀ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଇଲେ ଭବିଷ୍ୟତ ପାଇଁ ଆଶା। ସୂଚନା ଅନୁଯାୟୀ, ଚଳିତ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ବୈଶିଙ୍ଗା ଅଞ୍ଚଳରେ ନିରାଶ୍ରୟ ଅସହାୟ ବିଧବା ମହିଳା ଶଙ୍କରୀ ମହାପାତ୍ର ଅସୁସ୍ଥ ହୋଇ ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। ଗୋଟେ ସପ୍ତାହର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ ବି କେଉଁଠି ମୁଣ୍ଡ ଗୁଞ୍ଜିବ ତାହା ଚିନ୍ତାର ବିଷୟ ପାଲଟିଥିଲା। ପରିତାପର ବିଷୟ, ଦୀର୍ଘ 20 ବର୍ଷ ଧରି ଏହି ଅସହାୟ ବୃଦ୍ଧା ଜଣକ ବୈଶିଙ୍ଗା ବଜାରରେ ବିଭିନ୍ନ ଦୋକାନ ଓ ବ୍ୟକ୍ତିବିଶେଷଙ୍କ ପିଣ୍ଡାରେ ରାତ୍ରିଯାପନ କରୁଥିବା ବେଳେ ସେହିମାନଙ୍କ ଦୟାରେ ଯାହା ଗଣ୍ଡାଏ ମିଳୁଥିଲା ତାକୁ ଖାଇ ବଞ୍ଚୁଥିଲା। ମାତ୍ର ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଲା ପରେ ଏହି ପରିଣତ ବୟସରେ ନିଜ ଆଖିର ଖିଆଲ ରଖିବ ତା ପାଇଁ ନିଜେ ପକ୍ଷେ ଆଉ ସମ୍ଭବପର ହୋଇନଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଡାକ୍ତରଖାନାରେ ରଖାଯାଇ ଖାଦ୍ୟପେୟ ଦେବା ସହିତ ଅନ୍ୟାନ୍ୟ ସେବା ଶୁଶ୍ରୂଷା କରାଯାଉଥିଲା। ଏନେଇ ବୈଶିଙ୍ଗା ଅଞ୍ଚଳର କିଛି ସମାଜସେବୀ ବ୍ୟକ୍ତି ବେତନଟୀ ତହସିଲଦାର ସଂଗ୍ରାମ କେଶରୀ ପରିଡ଼ାଙ୍କୁ ଅବଗତ କରାଇଥିଲେ। ତହସିଲଦାର ମହୋଦୟ ଏହି ଖବର ପାଇବା ପରେ ଅସହାୟ ଶଙ୍କରୀ ପ୍ରତି ସାହାରାର ହାତ ବଢ଼ାଇଥିଲେ। ତାଙ୍କ କାର୍ଯ୍ୟାଳୟ ସୁପରଭାଇଜର ଜଗନ୍ନାଥ ସିଂଙ୍କୁ ବୈଶିଙ୍ଗା ଡାକ୍ତରଖାନା ଆସି ଶଙ୍କରୀ ସମ୍ବର୍ଦ୍ଧନା ସମ୍ପୂର୍ଣ୍ଣ ତଥ୍ୟ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତହସିଲଦାର ଶ୍ରୀଯୁକ୍ତ ପରିଡ଼ା ଜିଲ୍ଲାସ୍ତରୀୟ କିପରି ଏହି ବୃଦ୍ଧାଙ୍କୁ ଆଶ୍ରୟ ଦିଆଯିବ ସେଥିପାଇଁ ସଖୀ ଦ୍ୱାରା ସହବନ୍ଧିତ ୱାନ୍ ଷ୍ଟେପ୍ ସେଣ୍ଟର ସହିତ ଯୋଗାଯୋଗ କରିଥିଲେ। ଆଜି ଭକ୍ତ ସଂସାର କାର୍ଯ୍ୟରତ କେନ୍ଦ୍ର ପରିଚାଳିକା ଗୀତାଞ୍ଜଳି ମହାନ୍ତି, ୱାନ୍ ଷ୍ଟପ୍ ସେଣ୍ଟରର ପାରିଷଦ ସ୍ମରଣିକା ସ୍ୱାଇଁ, MTS Basanti Panda Baisinga ଡାକ୍ତରଖାନାରେ ପହଞ୍ଚି ଶଙ୍କରୀଙ୍କୁ ତାଙ୍କ ଗାଡ଼ି ଦ୍ୱାରା ବାରିପଦାସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟର ମୁଖ୍ୟାଳୟକୁ ନେଇଯାଇଥିଲେ। ନେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ବୈଶିଙ୍ଗା ସରପଞ୍ଚ ଇନ୍ଦ୍ରାବତୀ ମୁର୍ମୁ, କେନ୍ଦୁଆ ସରପଞ୍ଚ ସ୍ନିଗ୍ଧାରାଣୀ ହାଁସଦା, ବୈଶିଙ୍ଗା RI Ahalya Behera, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରା, ଡାକ୍ତରଖାନା କର୍ମଚାରୀ ପଦ୍ମଲୋଚନ ଦାସ, ମନୋରଞ୍ଜନ ମିଶ୍ର, ଅଶୋକ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବେତନଟୀ ତହସିଲଦାର ସଂଗ୍ରାମ କେଶରୀ ପରିଡ଼ାଙ୍କ ଏହି ମହାନୁଭବତା ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, ଅଭିୟାନ ସମାଚାର।